ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଇବି ଯେ କି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କରିଛି। ଆଜି ମୋର ଏତେ ସଂଖ୍ୟାରେ ମୋର ଓଡ଼ିଶାର ସମସ୍ତ ମୋର ଭାରତୀୟ ଜନତା ପାର୍ଟିର ଭଉଣୀମାନେ ଆସିଛନ୍ତି, ବରିଷ୍ଠ ସବୁ ନେତୃମଣ୍ଡଳୀ, ମୋର ଗୁରୁଜନ ସମସ୍ତେ ଆସିଛନ୍ତି ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋତେ ବହୁତ ଖୁସି ଲାଗୁଛି, ଆଜି ମୋତେ ଏତେ ଭଲ ପାଇବା ଏବଂ ସ୍ୱାଗତ ଜଣାଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି ମୋତେ।
ଆପଣଙ୍କର କ'ଣ ପ୍ରତିଶ୍ରୁତି କ'ଣ ମିଳୁଛି? ଭାରତୀୟ ଜନତା ପାର୍ଟି କେଉଁଭଳି କାମ କରିବ?
ମୋତେ ଦେଖନ୍ତୁ, ଯେଉଁ ମୁଁ ଆମର ମାନ୍ୟବର ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ସବକେ ସାଥ ସବକେ ବିକାଶ, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତ, ତେଣୁ ସେଇଥିରେ ମୁଁ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମେ ଓଡ଼ିଶାର ବିକାଶ କରିପାରିବା। ଏବଂ ଯେଉଁ ଆପଣ କହୁଛନ୍ତି ଯେ କି କେଉଁ ଆମକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି କିଛି ପ୍ରତିଶ୍ରୁତି ନାହିଁ। ମୁଁ ମୋର ନୀତି ଆଦର୍ଶ ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବା, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯେ କି ଦଳରେ ଯାହା ଦାୟିତ୍ୱ ଦେବେ ମୁଁ ସେଇଟାକୁ ନିଭେଇବି।
ଆପଣଙ୍କୁ ପୁଣି ରାଜ୍ୟସଭା ପଠାଯିବ?
ଶୁଣନ୍ତୁ, ସେଇଟା ସମୟ କହିବ। ଯାହା ମୋତେ ଯୋଗ୍ୟ ମନେ କରିବେ, ମୁଁ ସେଇଟା ନିଶ୍ଚିତ ଭାବରେ ତାକୁ କାର୍ଯ୍ୟ କରିବି। ଶୁଣନ୍ତୁ, ସେମିତି କିଛି ଆଲୋଚନା ନାହିଁ। ମୁଁ ତ ସବୁଦିନେ ଏମ୍ପି ମାନଙ୍କ ସହିତ ଭେଟୁଛି, ଏମ୍ପି ମାନଙ୍କ ସହିତ ମୁଁ କଥା ହେଉଛି। ସମସ୍ତ ଏମ୍ପି, ଯିଏକି ଆମର ଏ ଓଡ଼ିଶାର ଯେତେ ଏମ୍ପି ଅଛନ୍ତି କିମ୍ବା ସାରା ଭାରତବର୍ଷର ଯେତେ ଏମ୍ପି ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ପାର୍ଲାମେଣ୍ଟ ବି ଯାଉଥିଲି। ମୁଁ ରିଜାଇନ୍ ଦେଲେ କ'ଣ ହେଲା, କିନ୍ତୁ ମୁଁ ଯାଉଥିଲି ପାର୍ଲାମେଣ୍ଟ, ମୁଁ ସମସ୍ତଙ୍କ ସହିତ ଭେଟେ, ପ୍ରତ୍ୟେକ ଦିନ ଭେଟୁଥିଲି। ସେମିତି କିଛି ମୋତେ କେହି ଏ ବିଷୟରେ ପଚାରି ନାହାନ୍ତି।
ଚର୍ଚ୍ଚା ବି ହେଉଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ କିଛି ପ୍ରଲୋଭନ ଦେଖାଯାଇଛି।
ଶୁଣନ୍ତୁ, ଏଇଗୁଡ଼ା ସବୁ ମିଥ୍ୟା, ଏଇଗୁଡ଼ା ମିଥ୍ୟା। ଏସବୁ ଲୋକମାନେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ମମତା ମହାନ୍ତ କିଏ। ଜଣେ ସାଧାରଣ ପରିବାରରୁ ଆସିଛି ଜଣେ, ସିଏ କେବେ ସିଏ ପ୍ରଲୋଭନ ଯେଉଁ କହୁଛନ୍ତି ସେଇଟା ମିଛ, ପୁରା ପୁରା 100% ତାର ସତ୍ୟତା କିଛି ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଦଳ ଯାହା ଭରସା କରି ସୁଯୋଗ ଦେବେ, ମୁଁ ତାକୁ ନିଭେଇବି।